ନବୀନ ବାବୁ ଏବଂ ବାକି ଯେଉଁ ଜାଗାରେ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ହରପୁର ବୋଲି ଅଛି, ଯାଆଁଳା, କଉଡ଼କାଶପୁର, ହରିଶଲ, ସେଇ ଗାଁରେ ଶୁଭ ଦେଇଥିଲେ କ୍ୟାନ୍ସର ୟୁନିଟ୍ ହସ୍ପିଟାଲ କରିବେ। ବଡ଼ ଦୁଃଖର ବିଷୟ, ମୁଁ ଆଗରୁ ବାରମ୍ବାର କହିଛି, ଆଜି ବି କହୁଛି। ଆଜି ଆମେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ। 500ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ଯୁବକ ଯାଇଥିଲେ, ଭଉଣୀମାନେ ଯାଇଥିଲେ, ଆଦିବାସୀ ଯାଇଥିଲେ, ହରିଜନ ଯାଇଥିଲେ, ଗରିବ ଲୋକ। 40 ବର୍ଷ ତଳେ ମୁଁ ତାଙ୍କୁ ଭୂମିହୀନ ହିସାବରେ ଜମି ଆଲର୍ଟ କରେଇଥିଲି। ସେତେବେଳର କଲେକ୍ଟର, ADM, SDO, ତହସିଲଦାର ଦେଇଥିଲେ। ଏବଂ ଠିକ୍ ମେଣ୍ଢାଶାଳରେ 40 ବର୍ଷ ତଳେ ଗରିବ ଆଦିବାସୀ ହରିଜନ ଗରିବ ଲୋକଙ୍କୁ ଦିଆଯାଇଥିଲା ପଟ୍ଟା। ଏ ଦୁଇ ଜାଗାରେ ଏ ଯେଉଁ ସଞ୍ଜୟ ସିଂ CMD ଥିଲେ, ଟଙ୍କା ପକାଇ ଦେଇ ବାଗଚିଙ୍କ ଠାରୁ ଏ ଗରିବ ଲୋକଙ୍କର ଯେଉଁ ପଟ୍ଟା ଦଖଲରେ ଅଛି, ସେଇଠି ମଡ଼ାଣ ଦେଇ ଶୁଭ ଦେଇଥିଲେ। ଏବଂ ମେଣ୍ଢାଶାଳରେ ଗୋଟେ ଇଣ୍ଡଷ୍ଟ୍ରି କି ତାମିଲି ଲୋକ ସେ ତାକୁ ଜମି ଦେଇଥିଲେ। ଆମ ଜନସାଧାରଣ ଏକାଠି ହେଇ ସେ ଯେଉଁ ଜାଗାରେ ନବୀନ ବାବୁ ଶୁଭ ଦେଇଥିଲେ, ସେ ଶୁଭକୁ ସବୁ ଖେଳେଇ ଦେଇଛନ୍ତି। ଯେଉଁ ଚିହ୍ନ ଦେଇଥିଲେ ସେ ଚିହ୍ନ ସବୁ ଭାଙ୍ଗି ଦେଇଛନ୍ତି। ମେଣ୍ଢାଶାଳରେ ଯେଉଁ ଚିହ୍ନ ଦେଇଥିଲେ ସବୁ ଭାଙ୍ଗି ଦେଇଛନ୍ତି। ଆଜି ସକାଳ 10ଟା ବେଳେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳ ଫୋନ୍ରେ ମୋତେ କହିଲେ, ମୁଁ ଗୋଟେ ସରକାରୀ ପ୍ରୋଗ୍ରାମରେ ଆସିଛି, ADMକୁ ଦାୟିତ୍ୱ ଦେଉଛି, ADM ଯାଇ ଆପଣଙ୍କଠୁ ଦାବିପତ୍ର ନେବେ। ବୋଲେ ଦାବିପତ୍ର ନାହିଁ, ଯେଉଁ ଜମିରେ କ୍ୟାନ୍ସର ହସ୍ପିଟାଲ ହେବ ବୋଲି ଶୁଭ ଦିଆହେଇଛି ଏ ଗରିବ ଜନସାଧାରଣଙ୍କର, ସେ ଜମିରେ ହେଇପାରିବନି। ସେଇଠି ସରକାରୀ ଜମି ବହୁତ ଅଛି। ଆମେ କ୍ୟାନ୍ସର ହସ୍ପିଟାଲ ହଉ ଅଭିନନ୍ଦନ, ନବୀନ ବାବୁଙ୍କୁ ଅଭିନନ୍ଦନ, ବାକିକି ଅଭିନନ୍ଦନ। କିନ୍ତୁ ଏ ଗରିବଙ୍କ ଛାତି ଉପରେ କଣା କରି ହସ୍ପିଟାଲ ହେବ ଆମେ ବରଦାସ୍ତ କରିପାରିବୁନି। ତେଣୁ ସରକାରୀ ଜାଗାକୁ ସିଫ୍ଟ କର। ଏବଂ ମେଣ୍ଢାଶାଳରେ ଯେଉଁ ଜାଗା ଦିଆଯାଇଛି ତାମିଲ ଲୋକକୁ, ତାକୁ ସିଫ୍ଟ କର, ଅନ୍ୟ ଜାଗାକୁ ନେଇଯାଅ। ସେମାନେ 50-60 ବର୍ଷ ହେଲା ଚାଷ କରି ଘର କରି ବଞ୍ଚିଛନ୍ତି। ସେ ଘେରଉ ସାରି ଏଇନା ଆସିଲି। ତେଣୁ ମୁଁ ଆଶା କରୁଛି, ହେ ନବୀନ ବାବୁ, ଜଣେ ଭଲ ଲୋକ ତମେ, ଚିନ୍ତାଶୀଳ ଲୋକ, ଏବଂ ତମର 5T ଯାହା ନେଉଟଉଛନ୍ତି ଛାଡ଼, ଓଡ଼ିଶାର ଯାହା ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି। ମଝିରେ ମଝିରେ କାଲି ବସ୍ ଷ୍ଟାଣ୍ଡ ପଳେଇଲେ। ଆରେ 20 ବର୍ଷ ହେଲାଣି ବସ୍ ଷ୍ଟାଣ୍ଡ ବୁଲଉଛ ତମେ, ହଁ କ'ଣଟା କରିଛେ 5T? ସେ ଜଗନ୍ନାଥ ମନ୍ଦିର ଚାରିପାଖ ଟିକେ ସଫା କରିଦେଇ ତାମିଲନାଡ଼ୁରୁ ଆଣିକିରି ପ୍ଲାଷ୍ଟିକ ଗଛ ଦୁଇଟା ପୋତି ଦେଇଛ। ଏ ଲିଙ୍ଗରାଜ ମନ୍ଦିର ଚାରିପାଖ ସଫା କରିଦେଇ ପ୍ଲାଷ୍ଟିକ ଗଛ ଆଣିକି ପୋତି ଦେଇଛ। ଏଇଆ କରିଛ? ହଁ, ଏ 9 ବର୍ଷ ହେଲା ଆମେ ଚିତ୍କାର କରୁଛୁ। 7 ଲକ୍ଷ ଲୋକ ଆଜି ଘେରାଉ କରିଥିଲେ ଜିଲ୍ଲାପାଳଙ୍କୁ। ଆମକୁ କାମ କରିବାକୁ ଦିଅ, ଇନ୍ଦିରା ଆବାସ କରିବାକୁ ଦିଅ, ସ୍କୁଲ ଘର କରିବାକୁ ଦିଅ, ରାସ୍ତା କରିବାକୁ ଦିଅ, ପୋଖରୀ କରିବାକୁ ଦିଅ, ପରମିସନ୍ ଦିଅ। ଆମ ସ୍ଥିତିବାନ ସମ୍ପତ୍ତି, ଆମ ଗାଁ ସମ୍ପତ୍ତି କିଛି ମୂଲ୍ୟ ନାହିଁ। 5T Bhubaneswar ତଳେ ଜଟଣୀ। ହଏ ପାଣ୍ଡିଆନ, କେତେ ଦିନ ତମେ ଏମିତି ପତିଆରା କରିବ? କେତେ ଆସିଗଲେଣି। ପ୍ୟାରୀ ମହାପାତ୍ର ତମଠୁ ଆହୁରି ପତିଆରା କରିଥିଲେ ସ୍ୱର୍ଗରେ, ମର୍ତ୍ତ୍ୟରେ ଆଉ ନାହାନ୍ତି, ସ୍ୱର୍ଗରେ। ଆମେ ତମକୁ ଚାହୁଁନି ଏତେ ଶୀଘ୍ର ସ୍ୱର୍ଗକୁ ଯାଅ। ଜଣେ ଯୁବକ ତମେ, ଭଲ କାମ କରୁଛ, ନିଷ୍ଠା ଅଛି, କିନ୍ତୁ ଡକାୟତ ଅଫିସର ଗୁଡ଼ାଙ୍କୁ ଭୁବନେଶ୍ୱର ପୋଷ୍ଟିଂ କରିଛ। ସଞ୍ଜୟ ସିଂ କି ପଇସା ପକାଇ ବାକିଛୁ, ଆମ ଗରିବ ଲୋକଙ୍କ ଜମିକି ଦେଇଛି କ୍ୟାନ୍ସର ହସ୍ପିଟାଲ କରିବା ପାଇଁ। ମେଣ୍ଢାଶାଳରେ ଗୋଟେ ତାମିଲ ଲୋକ, ତମ ଲୋକ, ତାମିଲ ଲୋକକୁ ଦେଇଛି ଜମି। ଏ ଗରିବ ଲୋକଙ୍କ ପଟା ଅଛି, ଚାଷ କରୁଛନ୍ତି, ଦେବା ପାଇଁ। ଏ ଭୁବନେଶ୍ୱର ଚାରିପାଖ ସଞ୍ଜୟ ସିଂ 15,000 ଜମି ଦେଇଛି ଏକର, 10,000 କୋଟି ଖାଇଛି। ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହେବା ଦରକାର। ଜଣେ ଯେହେତୁ ସେ ଆଇଏଏସ୍ ଅଫିସର ଖାଇଯାଇଛି, ଭୁବନେଶ୍ୱରକୁ ଆସିଲା, କମିଶନରୀ କିଛି ନାହିଁ। ମଶା ବ୍ୟାପିଗଲାଣି, ଡେଙ୍ଗୁ ବ୍ୟାପିଗଲାଣି, ଅପରିଷ୍କାର ହେଇ ଭୁବନେଶ୍ୱର ରାଜଧାନୀ ପଡ଼ିଛି। ଏଇଭଳିଆ କରପ୍ଟ ଅଫିସରକୁ ପାଣ୍ଡିଆନ ପୋଷ୍ଟିଂ କରିଛ, ଲଜ୍ଜା ଲାଗୁନି ତମକୁ? ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ୟାର ସମାଧାନ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ତୁରନ୍ତ କରନ୍ତୁ। ସଫିସିଏଣ୍ଟ ଜାଗା ଅଛି କ୍ୟାନ୍ସର ହସ୍ପିଟାଲ ପାଇଁ, କରାନ୍ତୁ। ଆମେ ଅଭିନନ୍ଦନ ଜଣାଉଛୁ। ଜଟଣୀ ମୋର ଗୋଟିଏ ନିର୍ବାଚନ ମଣ୍ଡଳୀ, ଆମରି ସମୟରେ ଏମ୍ସ ହେଲା, ବଢ଼ିଆ ଚାଲିଛି। ଆଇଆଇଟି ହେଲା, ବଢ଼ିଆ ଚାଲିଛି। ନାଇଜର ହେଲା, ବଢ଼ିଆ ଚାଲିଛି। ଫାଟୁଆ ବଢ଼ିଆ ଚାଲିଛି। ଇନଫୋସିସ୍ ବଢ଼ିଆ ଚାଲିଛି। ଏଇଟାକୁ ଯଦି କରିଦିଆଯିବ କ୍ୟାନ୍ସର ୟୁନିଟ୍, ବଢ଼ିଆ ଚାଲିବ। ଅଭିନନ୍ଦନ। କିନ୍ତୁ ଗରିବଙ୍କ ଜମି ଉପରେ ନକରି ସରକାରୀ ଜମି ଉପରେ କର।